ଇସ୍ରାଏଲକୁ ସମର୍ଥନ କରୁଛି ଭାରତ। କଂଗ୍ରେସକୁ ଟାର୍ଗେଟ କଲେ ଓୱାଇସି। ବାଜପେୟୀଙ୍କୁ ସମର୍ଥନ କରି ମୋଦିଙ୍କୁ ଟାର୍ଗେଟ କଲେ। ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ଏଆଇଏମ୍ଆଇଏମ୍ ମୁଖ୍ୟ ଓୱାଇସି ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଓୱାଇସି କହିଛନ୍ତି ଯେ ପୂର୍ବରୁ ଭାରତ ପାଲେଷ୍ଟାଇନକୁ ସମର୍ଥନ କରୁଥିଲା, କିନ୍ତୁ କଂଗ୍ରେସ ସରକାର କ୍ଷମତାକୁ ଆସିବା ପରେ କଂଗ୍ରେସ ସରକାର ଇସ୍ରାଏଲକୁ ସମର୍ଥନ କରୁଥିଲା। ଓୱାଇସି କହିଛନ୍ତି ଯେ ଇସ୍ରାଏଲ ବହୁତ ବର୍ଷ ଧରି ପାଲେଷ୍ଟାଇନ ସଂଗଠନ ହାମାସ ଦ୍ୱାରା ଇସ୍ରାଏଲ ଉପରେ ବ୍ୟାପକ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି। ହାମାସ ଆକ୍ରମଣରେ ଭାରତ ଇସ୍ରାଏଲକୁ ସମର୍ଥନ କରିଛି। ବର୍ତ୍ତମାନ ଦେଶର ରାଜନୀତିକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବିବୃତ୍ତିକୁ ଦର୍ଶାଇ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱାଇସି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଓୱାଇସି କହିଛନ୍ତି ଯେ ପାଲେଷ୍ଟାଇନୀୟମାନଙ୍କୁ 9 ବର୍ଷ ଧରି ଚାପରେ ରଖାଯାଇଥିଲା। ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱାଇସି କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି ଯେ ଭାରତ ସବୁବେଳେ ପାଲେଷ୍ଟାଇନ ସହିତ ଅଛି, କିନ୍ତୁ କଂଗ୍ରେସ ସରକାର କ୍ଷମତାକୁ ଆସିବା ପରେ ଭାରତ ଇସ୍ରାଏଲ ଆଡ଼କୁ ଗଲା। କେବଳ ଅଟଳ ବିହାରୀ ବାଜପେୟୀଙ୍କ କଥା ଶୁଣନ୍ତୁ, ସେ ପାଲେଷ୍ଟାଇନକୁ ସମର୍ଥନ କରିଥିଲେ। ସେ କହିଥିଲେ ଯେ ଇସ୍ରାଏଲ ପାଲେଷ୍ଟାଇନର କୋଟି କୋଟି ଟଙ୍କାର ଜମି ଦଖଲ କରିଛି। ଓୱାଇସି କହିଛନ୍ତି ଯେ ସେଠାରେ ଶରଣାର୍ଥୀଙ୍କୁ ହତ୍ୟା କରାଯାଉଛି। ବିଶ୍ୱ ଜାଣେ ଯେ ଅଲ୍ ଅକ୍ସା ମସଜିଦ୍ ସେଠାରେ ଅଛି। ଇସ୍ରାଏଲ ଗାଜା ଷ୍ଟ୍ରିପ୍କୁ ଏକ କାରାଗାରରେ ପରିଣତ କରିଛି। ଇସ୍ରାଏଲ 16 ବର୍ଷ ଧରି ଗାଜା ଷ୍ଟ୍ରିପ୍କୁ ଅବରୋଧ କରି ରଖିଛି। କେବଳ ଏତିକି ନୁହେଁ, 2021 ମସିହାରେ ଇସ୍ରାଏଲ ମଧ୍ୟ ଗାଜା ବିମାନ ବନ୍ଦରକୁ ଧ୍ୱଂସ କରିଥିଲା। ସେ କହିଛନ୍ତି ଯେ ଇସ୍ରାଏଲ ମଧ୍ୟ ମିଶର ପାଇଁ ରାଫା ମାର୍ଗ ଖୋଲିବା ଏବଂ ବନ୍ଦ କରିବା ଜାରି ରଖିଛି। ସର୍ବଶେଷ ଯୁଦ୍ଧ ବିଷୟରେ ଓୱାଇସି କହିଛନ୍ତି ଯେ ଇସ୍ରାଏଲ ଦ୍ୱାରା ଅଧିକ ହିଂସା ବ୍ୟାପୁଛି। 9 ବର୍ଷ ଧରି ପାଲେଷ୍ଟିନୀୟମାନଙ୍କୁ ଦମନ କରାଯାଇ ନିର୍ଯାତନା ଦିଆଯାଉଛି। ଏହା ପୂର୍ବରୁ ଓୱାଇସି କହିଥିଲେ ଯେ ଉଭୟ ପକ୍ଷରୁ ହୋଇଥିବା ଆକ୍ରମଣକୁ ସେ ନିନ୍ଦା କରନ୍ତି। ସେ କହିଛନ୍ତି ଯେ ମିଳିତ ଜାତିସଂଘ ତୁରନ୍ତ ଏହି ଯୁଦ୍ଧକୁ ବନ୍ଦ କରିବା ଉଚିତ ଏବଂ ପାଲେଷ୍ଟାଇନ ଦେଶରୁ ସମସ୍ତ ବେଆଇନ ଇସ୍ରାଏଲ ବସତି ହଟାଇ ପାଲେଷ୍ଟାଇନବାସୀଙ୍କ ଆଇନଗତ ଅଧିକାର ନିଶ୍ଚିତ କରିବା ଉଚିତ। ହାମାସ ଦ୍ୱାରା ଇସ୍ରାଏଲ ଉପରେ ହୋଇଥିବା ଭୟଙ୍କର ଆକ୍ରମଣକୁ ଭାରତ ନିନ୍ଦା କରିଛି ଏବଂ ଇସ୍ରାଏଲକୁ ସମର୍ଥନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଆମେ ଇସ୍ରାଏଲ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରୁଛୁ। ଏହି କଠିନ ସମୟରେ ଆମେ ଇସ୍ରାଏଲ ସହିତ ଏକତାରେ ଛିଡ଼ା ହୋଇଥାଉ। ବାସ୍ତବରେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ମଧ୍ୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଅଟଳ ଇସ୍ରାଏଲ ପାଲେଷ୍ଟାଇନ ବିବାଦ ଉପରେ କହୁଛନ୍ତି। ଅଟଳ ବିହାରୀ ବାଜପେୟୀ କହିଛନ୍ତି ଯେ ଇସ୍ରାଏଲକୁ ଆରବ ଦ୍ୱାରା ଅଧିକୃତ ଜମି ଖାଲି କରିବାକୁ ପଡ଼ିବ। Bureau report, rising Odisha.